ତ ଭଣଜା ସହିତ ମାଇଁ ଫେରାର। ହଁ ବନ୍ଧୁଗଣ, ଆପଣ ଭାବୁଥିବେ ଭିଡ଼ିଓଟାରେ କି ଏମିତି କ'ଣ ଘଟଣା ଘଟିଛି ଯେଉଁଠାରେ ଭଣଜା ସହ ମାଇଁ ପଳେଇଛି। ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଆପଣ ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ଲାଗିବ। ତ ଚାଲନ୍ତୁ, ଡେରି କରିବା ନାହିଁ, ତ କ'ଣ ଘଟିଛି ଘଟଣା ପୁରା ସମ୍ପୂର୍ଣ୍ଣ ଦେଖିବା। ତ ଭଣଜା ସହିତ ମାଇଁ ପଳେଇଛନ୍ତି କି ଏମିତି ଏକ ରୋଚକ ଘଟଣା ଯାହାକି ବାଲେଶ୍ୱର ଜିଲ୍ଲାରେ ଘଟିଛି। ତ ସ୍ୱାମୀ ଗୁଜୁରାଟରେ ବନ୍ଧୁଗଣ କାମ କରୁଥିଲେ, ପଥର କାରିଗର ଭାବେ ଯାହାକି କାମ କରୁଥିଲେ ସ୍ୱାମୀ, କିନ୍ତୁ ସ୍ତ୍ରୀ ଏବଂ ଭଣଜା ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲା ଏବଂ ସ୍ୱାମୀ ଯାହାକି ଏପଟେ କାମ କରୁଛି, କିନ୍ତୁ ସ୍ତ୍ରୀ ଜଣକ ଏପଟେ ଭଣଜା ସହ ଖେଳ କରିଥିଲା। ଏବଂ କିଛି ଦିନ ପରେ ତ ସୂଚନା ଅନୁଯାୟୀ କାଳନ୍ଦୀ ଚରଣ ମଲ୍ଲିକ ଯାହାକି ମାମୁଁ ଘରକୁ ଯିବା ଆସିବା କରିବା ସମୟରେ ସୁମିତ୍ରା ମାଇଁଙ୍କ ସହ ଯାହାକି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଯାହାକି ସେମାନେ ଉଭୟ ବିବାହ କରିବା ପାଇଁ ମନ କଲେ ଏବଂ ଯାହାକି ପୁଅର ବୟସ 18 ବର୍ଷ ହୋଇଥାଏ। ତ ଏମିତି କରିକି ଯାହାକି ପ୍ରେମ ସମ୍ପର୍କ ଉଠିବା ପରେ ଯାହାକି ଦୁହେଁ ପଳେଇ ଯାଇଛନ୍ତି। ତ ବିବାହର କିଛି ଦିନ ପରେ ଯାହାକି ପରିବାର ସମସ୍ୟା ପାଇଁ କୋଳାହଳ ଲାଗି ରହିଥିଲା ଓ ପରେ ସ୍ତ୍ରୀ ସୁମିତ୍ରା ଯାହାକି ଘର ଲୋକକୁ ଅଲଗା ରହିବେ ବୋଲି ସ୍ୱାମୀକୁ କହୁଥିଲେ, କିନ୍ତୁ ସ୍ୱାମୀ କିଛି ଶୁଣୁନଥିଲେ। ଏମିତିରେ ଯାହାକି ସେ ଯାହାକି ଭଣଜା ସହ ଘରେ ଯିବା ଆସିବା କରିବାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ଯେଉଁଟା ଶାରୀରିକ ସମ୍ପର୍କ ରଖିବା ପରେ ସେ ତାହା ସହ ପଳେଇଥିଲେ। ତ ବନ୍ଧୁଗଣ, ଏମିତି ଏକ ଘଟଣା ଆମ ଯାହାକି ଓଡ଼ିଶାରେ ଘଟିଛି। ତ ଆପଣଙ୍କୁ କେତେ ଠିକ୍ ଲାଗୁଛି କି ଭୁଲ ଲାଗୁଛି, କମେଣ୍ଟରେ ଲେଖନ୍ତୁ। ମୋ ଭିଡ଼ିଓଟାକୁ ଲାଇକ୍।